ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି ମୁଁ କୁଆଡ଼େ ଯାଉଛି, ଘରକୁ ଆସିଥିଲି, କାହିଁକିନା ଶନିବାର ଥିଲା। ଆଉ ଆମ ପଟେ ତ ଶନିବାର ଯାଆନ୍ତି, ବୈଶାଖ ମାସ, କାର୍ତ୍ତିକ ମାସ ଶନିବାରରେ ହୋମ କରିବାକୁ ଯାଆନ୍ତି ନବଗ୍ରହ। ନବଗ୍ରହ ମାନେ କୋଣାର୍କ। କୋଣାର୍କ ବାହାରିଲୁ ଆମେ ସମସ୍ତେ ସହ ପରିବାର। ଆଉ ଏଇଠି କୁନି ପୁଅ ଆମର, ଆଉ ଭାଉଜ, ବୋଉ, ଆଉ ଭଉଣୀ, ଝିଅ, ପୁତୁରା ସମସ୍ତେ ଆମେ ବାହାରିଲୁ ଅଟୋ କରିକିରି ଯିବା ପାଇଁ। ଆଉ ତ ଏଇଠି ଟାଇମ୍ ହେଇଯାଇଥିଲା ଆସି 7ଟା। 7ଟାରେ ବାହାରିଲୁ, କାହିଁକିନା ହୋମ କରିବୁ। ଗରମ ତ ପ୍ରବଳ ହେଉଛି, ସେଥିପାଇଁ ତ ମୁଁ ଆସିଥିଲି। ତ ଏଇଠି ହୋମ ହେଉଛି ସିନା, କିନ୍ତୁ କେତେ ପ୍ରକାର ଲୋକ ବସିଛନ୍ତି ଦେଖନ୍ତୁ। ଆମେ ତିନିଟା ଫ୍ୟାମିଲି ବସିଛୁ। ତିନିଟା ଫ୍ୟାମିଲିଙ୍କର ନା ମାନେ ଗୋତ୍ର କୁହ, ନାଁ କୁହ, ସବୁ କୁହ, ସେ ଓମ୍ ସୁହା। ଆମେ ଖାଲି ନାଁ କହୁଛୁ, ନନା ଖାଲି ଓମ୍ ସୁହା କରୁଛନ୍ତି। ଭିଡ଼ ବୋଲି ସାଂଘାତିକ, ଆପଣମାନେ ଦେଖିପାରୁଥିବେ। ଠେଲି ପେଲି ହିଁ ମନ୍ଦିର ଭିତରକୁ ପଶିଗଲି। ଗୋଟେ ନନା ଦେଖାହେଲେ, କହିଲେ ଆସନ୍ତୁ ମୁଁ ଦର୍ଶନ କରିବି। କିନ୍ତୁ ଗଲି ସିନା ଦର୍ଶନ ପାଇଁ, କିନ୍ତୁ ଦର୍ଶନ କରିପାରିଲୁନୁ। ଭଗବାନଙ୍କ ଦୁଆର ମୁହଁରେ ଠିଆ ହେଲୁ, ସେ ଭୋଗ କରିକିରି ଆଣିଲେ। ଆଉ ଖାଲି ଦୀପଟିଏ ଲଗେଇକିରି ଆଉ ବୁଲାବୁଲି କରିକିରି ଆମେ ବାହାରି ଆସିଥିଲୁ। ଆସିଲା ବେଳକୁ ଛୁଆମାନଙ୍କୁ ତ ଭୋକ କଲାଣି, କ'ଣ କରିବି? ବିନା ପିଆଜ ରସୁଣରେ ଏଇଠି ଗୋଟେ ଛୋଟକାଟିଆ ହୋଟେଲ ଦେଖିକିରି ବସି ପଡ଼ିଲୁ। ଭୋକ ତ ପ୍ରବଳ ହେଲେଣି, ଟିକେ ତ ଯାହାହେଲେ ଟିକେ ଖାଇବାକୁ ପଡ଼ିବ। ଖାଇକିରି ବାହାରି ପଡ଼ିବୁ ଫେରେ ମଙ୍ଗଳାଙ୍କ ପାଖକୁ। ମଙ୍ଗଳା ଦର୍ଶନ କରି, ମଙ୍ଗଳାଙ୍କ ଦର୍ଶନ କରି ସେପଟେ ମୁହଁ ମାରି ବୁଲିକିରି ଆସିଲୁ। ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖୁଛି ସାଙ୍ଗମାନେ, ବାଏ ବାଏ।